ମିଆଁମାରରେ ଭୂକମ୍ପକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ମିଆଁମାରରେ ଭୂକମ୍ପ ମୃତକଙ୍କ ସଂଖ୍ୟା 144କୁ ବୃଦ୍ଧି ପାଇଛି। ଏହା ସହ ଆହତଙ୍କ ସଂଖ୍ୟା 723କୁ ବୃଦ୍ଧି ପାଇଥିବା ଜାତୀୟ ଗଣମାଧ୍ୟମରେ ଦାବି ମଧ୍ୟ କରାଯାଉଛି। ମିଆଁମାର ଜୁନତା ଚିଫଙ୍କ ପକ୍ଷରୁ ବା ସୂତ୍ରରୁ ଏହି ତଥ୍ୟ ଆସିଥିବା ଦାବି କରାଯାଉଛି। ମୃତକଙ୍କ ସଂଖ୍ୟା 144 ପହଞ୍ଚିଥିବା ବେଳେ ଆହତଙ୍କ ସଂଖ୍ୟା 723କୁ ବୃଦ୍ଧି ପାଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଡକ୍ଟର ସଞ୍ଜୀବ କୁମାର, ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଯେ ଯଦିଓ ଭୂକମ୍ପର ଝଟକା ତୀବ୍ର ରହିଥିଲା 7.7 ଏବଂ ତାପରେ ପରେ 7.2, ଦୁଇଥର ଝଟକା ଅନୁଭୂତ ହେଉଛି। ଇଏ ତାର ପ୍ରତିଫଳନ ବର୍ତ୍ତମାନ ଧୀରେ ଧୀରେ ଦେଖିବାକୁ ମିଳିଲାଣି। ମୃତକଙ୍କ ସଂଖ୍ୟା 144 ଏବଂ ଆହତଙ୍କ ସଂଖ୍ୟା 723। ଆମେ ଦେଖିଛେ ଭିଜୁଆଲ୍ସ ଯାହା ସବୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଡକ୍ଟର କୁମାର, ତାସର ଘର ପରି ଘରଗୁଡ଼ିକ ଭାଙ୍ଗି ଯାଉଛି। ଇଏ ସଂଖ୍ୟା କ'ଣ ଆହୁରି ବଢ଼ିପାରେ, ଆମେ ଏହା ଆଶଙ୍କା କରିବା। କିନ୍ତୁ ଡକ୍ଟର ସଞ୍ଜୀବ କୁମାର।
ହଁ, ଦେଖନ୍ତୁ, ଆମେ ଯାହା ଦେଖୁଛେ ଫଟୋଚିତ୍ରରେ, ସେଥିରେ ଦେଖୁଛେ ବଡ଼ ବଡ଼ ଅଟ୍ଟାଳିକା ଗଳି ପଡ଼ୁଛି, ଯେମିତି ତାସ ଘର ଭଳି ଭୁଷୁଡ଼ି ପଡ଼ୁଛି। କିନ୍ତୁ କିଛି ଅଟ୍ଟାଳିକା ମଧ୍ୟ ଭୁଷୁଡ଼ୁନି ବା ସେ କୌଣସି ପ୍ରକାର ଆଫେକ୍ଟେଡ୍ ହେଉନି। ଏଇଠି ମୁଁ କଥା କହି ରଖେ ଯେ ଯେହେତୁ ମିଆଁମାର ଗୋଟେ ଭୂକମ୍ପ ପ୍ରବଣ ଅଞ୍ଚଳ, ସେଠିକାର କନଷ୍ଟ୍ରକ୍ସନ ସାଇଣ୍ଟିଫିକ କନଷ୍ଟ୍ରକ୍ସନ ହେବା ଦରକାର, ଯାହାକୁ ଆମେ କହୁଛେ ଆର୍ଥକ୍ୱେକ୍ ରେଜିଷ୍ଟାନ୍ସ ହାଉସେସ୍। ଯଦି ଆର୍ଥକ୍ୱେକ୍ ରେଜିଷ୍ଟାନ୍ସ ହାଉସେସ୍ ନିୟମ ମାନିକି କନଷ୍ଟ୍ରକ୍ସନ ସବୁ ଘର ଗୁଡ଼ିକ ଯଦି ହୁଅନ୍ତା, ଅଟ୍ଟାଳିକା ମାନ ଯଦି ହୁଅନ୍ତା, ତାହେଲେ କ୍ଷୟକ୍ଷତିର ପରିମାଣ ନିଶ୍ଚିତ ଭାବରେ କମିଯାଆନ୍ତା। ଯେଉଁଟାକୁ ବେଳେବେଳେ ମଧ୍ୟ ଦେଖନ୍ତୁ, ଏ ଭୁବନେଶ୍ୱରରେ ମଧ୍ୟ ଯେଉଁ ବିଡିଏ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, ତାଙ୍କ ନିୟମ ଅନୁସାରେ ଆପଣ ଆର୍ଥକ୍ୱେକ୍ ରେଜିଷ୍ଟାନ୍ସ ଗୋଟେ ଘର କରିବା ପୂର୍ବରୁ ଆର୍ଥକ୍ୱେକ୍ ରେଜିଷ୍ଟାନ୍ସର ଘର କରିବା ଉଚିତ। କିନ୍ତୁ ସେଗୁଡ଼ିକ ଯେତେବେଳେ ନିୟମ ଆମେ ପାଳୁନାହିଁ ଏବଂ ଯେତେବେଳେ କାଳକ୍ରମେ ହଠାତ୍ ଯେତେବେଳେ ଆସି ଏଇ ଭୂମିକମ୍ପ ଆସି ପହଞ୍ଚୁଛି, କାରଣ ଭୂମିକମ୍ପର କିଛି ପ୍ରାକ୍ ସୂଚନା ନଥାଏ। କିନ୍ତୁ ଭୂମିକମ୍ପ ପ୍ରବଣ ଅଞ୍ଚଳ ବୋଲିକି ଦେଖନ୍ତୁ, ଭୁବନେଶ୍ୱର ବା ଓଡ଼ିଶା କିଛି ଦିନ କିଛି ବର୍ଷ ପୂର୍ବରୁ
ବିଲକୁଲ। ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ଭୂକମ୍ପ ପ୍ରତିରୋଧକ ବା ଯଦିଓ ଆମେ ତାକୁ ପୁରା ପ୍ରତିରୋଧ କରିପାରିବା ନାହିଁ, କିନ୍ତୁ ସେଇଭଳି ଏକ ଘର ନିର୍ମାଣ କରିବାର ଆବଶ୍ୟକତା ରହୁଛି, ବିଶେଷ କରି ଏଇ ଯେଉଁ ଭୂକମ୍ପ ପ୍ରବଣ ଅଞ୍ଚଳ ଗୁଡ଼ିକ ରହିଛି, ଯେମିତିକି ମିଆଁମାର କଥା ଆପଣ କହୁଥିଲେ ଡକ୍ଟର ସଞ୍ଜୀବ କୁମାର। ଆମେ ଯଦି ଦେଖିବା ଯେ ଜାପାନରେ ମଧ୍ୟ ଏଇଭଳି ଭାବରେ ସାଧାରଣତଃ ଘରଗୁଡ଼ିକୁ ନିର୍ମାଣ କରାଯାଇଥାଏ ଏବଂ ସେଠି ମଧ୍ୟ କିଭଳି ବର୍ତ୍ତି ପାରିବେ ସେଥିପାଇଁ ଚେଷ୍ଟା କରାଯାଏ। ତଥାପି ବହୁତ ବହୁତ ଧନ୍ୟବାଦ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂ ବିଶେଷଜ୍ଞ, ଆମ ସହିତ ଆପଣ ସମୟ ଦେଇଥିଲେ, ଯୋଡ଼ି ହୋଇ ରହିଥିଲେ, ଆଲୋଚନା କରୁଥିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ଏବଂ ଆଲୋଚନା ପାଇଁ।